Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ମାର୍ଚ୍ଚ 6 ତାରିଖରେ, ଓକେ, ମାର୍ଚ୍ଚ 6 ତାରିଖରେ ତୁମର NMMS, National Means cum Merit Scholarship examination ହେବାକୁ ଯାଉଅଛି। ଏହି ପରୀକ୍ଷାରେ ମୁଖ୍ୟତଃ ଦୁଇଟି ପେପରର ପ୍ରଶ୍ନ ଆସିବ। ଗୋଟେ ହେଉଛି ସେଟ୍, ଆଉ ଗୋଟେ ହେଉଛି ମେଟ୍। ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଏହି ଉଭୟ ପେପରରେ 90 90, 180ଟି ପିଲାମାନେ ଟୋଟାଲ MCQ ପ୍ରଶ୍ନ ଆସିବ। ପ୍ରଶ୍ନ ଗୁଡ଼ିକ କେଉଁ ଟାଇପ୍ର ଆସିବ? MCQ means multiple choice question, ଏ ଟାଇପ୍ର କିଛି ପ୍ରଶ୍ନ ଆସିବ। ତୁମକୁ ଯଦି ଏହି ମେଧାବୃତ୍ତିକୁ ଯଦି ପାଇବାର ଅଛି, ତେବେ ତୁମକୁ ପ୍ରତ୍ୟେକ 90ରୁ 60 60, ସମୁଦାୟ 120 ମାର୍କ ଆଣିବାର ଅଛି। ଯେଉଁ ଆମର ସେଟ୍ ପେପର ଅଛି, ଏହା ମୁଖ୍ୟତଃ ତିନୋଟି ବିଭାଗକୁ ନେଇ ତିଆରି: math, science and social science. ବୁଝିପାରୁଛ? ମ୍ୟାଥରୁ ପିଲାମାନେ ପ୍ରଶ୍ନ ଆସିବ 20ଟି, ବିଜ୍ଞାନରୁ ଆସିବ ବା ସାଇନ୍ସରୁ ଆସିବ 35ଟି ଏବଂ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରୁ ଆସିବ 35ଟି। ତ 35 35 70, 70 20 90। ଏହି ଭିଡ଼ିଓରେ ଆମେ ସୁଧ ହିସାବର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଏହି ମେଧାବୃତ୍ତି ପାଇଁ ବା NMMS ବୃତ୍ତି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ଡିସ୍କସ୍ କରିବା। ତ ଚାଲ, ମନେ ରଖ, ଏହା ପୂର୍ବରୁ ଅଲରେଡ଼ି ପାଖାପାଖି 107ରୁ 108ଟି ଅଲରେଡ଼ି କ୍ଲାସେସ୍ ହୋଇସାରିଛି ଏହି NMMS ନେଇକରି, ଯେଉଁଥିରେ ଆମେ ସେଟ୍ ଆଉ ମେଟ୍ ଏ ବୋଥର ସବୁଯାକ ସିଲାବସ୍ ଆମେ କଭର କରିଦେଇଛେ। ଏହାର ପ୍ଲେଲିଷ୍ଟ ପିଲାମାନେ ଏଠାରେ ଯେଉଁ I card ଦେଖୁଛ ସେଠାରେ ଏବଂ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ତୁମେ ପାଇଯିବ। ତ ଚାଲ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସୁଧ ହିସାବରୁ ଅଛି। ତ ପିଲାମାନେ, ସର୍ବପ୍ରଥମେ ସୁଧ ହିସାବର ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ ତାର ଆଗ ସୂତ୍ରକୁ ଆଉ ଟିକେ ଜାଣିଦେବା। ଦେଖ, କିଛିଟା ଟର୍ମକୁ ମନେ ରଖ। ପିର ଅର୍ଥ ହେଉଛି ପିଲାମାନେ ମୂଳଧନ, ଓକେ। ଆର୍ ଅର୍ଥ ହେଉଛି ସୁଧର ହାର, ଟିର ଅର୍ଥ ହେଉଛି ସମୟ, ଆଇର ଅର୍ଥ ହେଉଛି ସୁଧ, ଯାହାକୁ ଇଂଲିଶରେ ଇଣ୍ଟରେଷ୍ଟ ବୋଲି କହୁଛେ। ଏର ଅର୍ଥ ହେଉଛି ପିଲାମାନେ ସମୂଳ ସୁଧ, ଯେଉଁଥିରେ ମୂଳଧନ ଆଉ ସୁଧ ମିଶିକି ଥିବ। ମିନ୍ସ ଏଟା ଯେଉଁ ମୂଳଧନ ପି ଆଉ ସୁଧ I, ଏ ଯେଉଁ ପି ଆଉ ଆଇକୁ ଯଦି ମିଶେଇବା ପିଲାମାନେ, ଆସିବ ଏ। କହିବାର ଅର୍ଥ ହେଲା A equal to P plus I, means ମୂଳଧନ ଆଉ ସୁଧ ମିଶିଲେ ହେବ ସମୂଳ ସୁଧ, ଓକେ। ତାପରେ ଆସିଲା ପିଲାମାନେ ଆମର ଯେଉଁ ସୁଧ, ଯାହାକୁ ଇଣ୍ଟରେଷ୍ଟ ବୋଲି କହୁଛେ, ତାର ସୂତ୍ର ହେଉଛି ପିଲାମାନେ ମନେ ରଖିତ PRT Bai 100। ପିର ଅର୍ଥ ହେଉଛି ମୂଳଧନ, ଆର୍ ଅର୍ଥ ହେଉଛି ସୁଧର ହାର, ଟିର ଅର୍ଥ ହେଉଛି ସମୟ। ଏତିକି। ଅର୍ଥାৎ ଏ ତିନିଟା ଗୁଣିବ, 100ରେ ହରିଦେବ, ତ ଆସିବ ଆମର ସୁଧ। ସୁଧରେ ଯଦି ଆମେ ମୂଳଧନ ମିଶାଇଦେବା, ଆସିବ କ'ଣ? ଆସିବ ନା ସମୂଳ ସୁଧ ଆସିବ, ଯାହାକୁ ଆମେ ଏ ବୋଲି କହୁଛେ। ମନେକର ତୁମକୁ ଆର୍ର ଭ୍ୟାଲୁ ଦେଇଛି, ଟିର ଭ୍ୟାଲୁ ଦେଇଛି, ଆଇର ଭ୍ୟାଲୁ ଦେଇଛି, ତୁମକୁ ପଚାରିଛି ପି। ପି ମିନ୍ସ ମୂଳଧନ ବାହାର କର। ତ ମୂଳଧନ ମଧ୍ୟ ସୂତ୍ର ଅଛି ପିଲାମାନେ, ମୂଳଧନ ଇକ୍ୱାଲ୍ ଟୁ I ଗୁଣନ 100 ବାଇ ଆର୍ ଗୁଣନ ଟି। ଏଠି କିଛି ନାହିଁ, ଅର୍ଥ ଟି ଅଛି। ଠିକ୍ ସେ ପ୍ରକାର ତୁମକୁ ଯଦି ସୁଧର ହାରର ସୂତ୍ର ପଚାରିଥିବ, ତ କ'ଣ ହେବ ନା ସେହି I ଗୁଣନ 100 ବାଇ ପି ଗୁଣନ ଟି। ଠିକ୍ ସେ ପ୍ରକାର ତୁମକୁ ଯେଉଁ ଟିର ଭ୍ୟାଲୁ ପଚାରିଥିବ, ତ କ'ଣ ବାହାର କରିବ ନା I ଗୁଣନ 100 ବାଇ ପି ଗୁଣନ ଆର୍। ତ ଏ ସବୁଥିରୁ ଏ ତିନି ଯାକ ଯେଉଁ ଫର୍ମୁଲା ଆମେ ଯେଉଁ ଆଲୋଚନା କଲେ, ଏଥିରୁ ତୁମେ ଆକଳନ କରିପାରୁଥିବ ଯେ ଏ ସବୁ ଯାର ଲବରେ I ଗୁଣନ 100, I ଗୁଣନ 100 ଲାଗିବ। କିନ୍ତୁ ହରରେ କେଉଁଟା ଲାଗିବ ନା ପି ଆର୍ ଟି ଭିତରୁ ଯଦି ପି ପଚାରିଛି ତ ଆର୍ ଟି ଲାଗିବ, ଆର୍ ପଚାରିଛି ତ ପି ଆର୍ ଟିରୁ ଆର୍ ଗଲା ପରେ ରହିଲା ପି ଟି, ପି ଟି ଲାଗିବ। ଟି ଯଦି ପଳେଇଥିବ ତ ବାକି ରହିଲା ପି ଆର୍, ପି ଆର୍ ଲାଗିବ। ଏ ପ୍ରକାର ଅତି ସହଜରେ ଆମେ ଫର୍ମୁଲା ଯାକ ମନେ ରଖିଦେଲେ। ଏବେ ଆମେ କିଛି ପ୍ରଶ୍ନକୁ ଦେଖିବା। 1 ନମ୍ବର ପ୍ରଶ୍ନ ଦେଖ, ଶତକଡ଼ା ବାର୍ଷିକ 12 ସରଳ ସୁଧ ହାରରେ, ମିନ୍ସ ତୁମକୁ ଆର୍ ଦେଇଛି କେତେ ନା 12 ଶତକଡ଼ା, 7500 ଟଙ୍କାର, ମିନ୍ସ ମୂଳଧନ ହେଉଛି 7500 ଟଙ୍କା ର କେତେ ବର୍ଷକୁ ପଚାରିଛି ତୁମକୁ ପିଲାମାନେ, ସମୟ ପଚାରିଛି, ସୁଧ 1500 ଟଙ୍କା ହେବ, ମିନ୍ସ I equal to 1500 ହେବ। ତୁମକୁ ପଚାରିଛି କ'ଣ ନା ଟି ପଚାରିଛି। ଏବେ ଆମେ ଟି ଦେଖୁଥିଲେ, ଟିର ସୂତ୍ର କ'ଣ ଥିଲା ନା I ଗୁଣନ 100 ବାଇ ପି ଗୁଣନ ଆର୍, ଏତିକି ଥିଲା। I କେତେ ଏଠାରେ? I ହେଉଛି ପିଲାମାନେ 1500, ତ 1500 1500 ପକ, 100କୁ 100 ପକ, ବାଇ ପି କେତେ? ପି ଏଠାରେ ପି ହେଉଛି 7500, ଆର୍ କେତେ ଏଠାରେ? 12 ଶତକଡ଼ା। ବୁଝିପାରିଲ? ଦୁଇଟା ଶୂନକୁ ପିଲାମାନେ ମୁଁ କ'ଣ କରିବି, ଦୁଇଟା ଶୂନ କାଟିଦେଲି। ତାପରେ ଦେଖ, 15 ଏକ 15, 15 ପଞ୍ଚା ପିଲାମାନେ 75, 5 ଯଦି କାଟି ପିଲାମାନେ ଆସିବ ଏଠି 20 ଆସିବ। ତ ଆସିଲା କେତେ ନା ଟି ଇକ୍ୱାଲ୍ ଟୁ କେତେ ଆସିଲା ନା କେଉଁଠି କଟାକଟି ହେଇପାରିବ? ଟିକେ ଚିନ୍ତା କଲ, ଭାବିଲ ଟିକେ। ତ ପିଲାମାନେ, ଆସିଲା କେତେ ନା 20/12 ଆସିଲା। ଓକେ, 20/12। ଆକୁ ପିଲାମାନେ ଆମେ ଯଦି ହରିବା କେତେ ଆସିବ ଦେଖିଲ ନା 12 ଏକ 12 ଆସିବ। ତାପରେ ଦଶମିକ ଦେଲା ପରେ 80, 80 ହେଲା ପରେ କେତେ ଆସିବ? 12 ସତା 84, କିନ୍ତୁ ହେବନି। ତ 1200କୁ 72 ନେବା। ଆଦେହରେ 80 ଆସିଲା, 1200କୁ 72, ଅର୍ଥାৎ 1.66 ବର୍ଷ ଆସିଲା। ପିଲାମାନେ ଦେଖ, ଦେଖି 4 5 2 3 ଦେଇଛି, ଏଇଟା ହେବନି ପିଲାମାନେ, 1.66 ଆସିବ। ଏଠି ମଧ୍ୟ ପିଲାମାନେ ତୁମ ଉତ୍ତର ଦେଖୁଛି, ଏଇଟା ବି ଟିକେ ଭୁଲ ଅଛି। ଆକୁ ଯଦି ହିସାବ କରିବ, 5 ବର୍ଷ କେବେ ଆସିବନି। ବୁଝିପାରିଲ? ତ ଆମର ଉତ୍ତର ଆସିଲା 1.66 କିମ୍ବା 1.67 ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ଏଠି ସିନା ପ୍ରାକ୍ଟିସ୍ ଟେଷ୍ଟରେ କିଛି ପିଲାମାନେ ଏ ପ୍ରକାର ଗଲତ ଭୁଲ ଦେଇଦେଉଛି, କିନ୍ତୁ ଆକ୍ଚୁଆଲ୍ ପରୀକ୍ଷାରେ ଏ ପ୍ରକାର ଆସିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଶତକଡ଼ା ବାର୍ଷିକ 8 ସରଳ ସୁଧ ହାରରେ, ଶତକଡ଼ା ବାର୍ଷିକ 8ର ଅର୍ଥ ହେଉଛି ପିଲାମାନେ ଆର୍ ତୁମକୁ ଦେଇଛି 8 ଶତକଡ଼ା, ସରଳ ସୁଧ ହାରରେ 6000 ଟଙ୍କାର ବୋଲେ ପି ହେଉଛି 6000 ଟଙ୍କାର ବର୍ଷକୁ ସମୂଳ ସୁଧ ବୋଲେ ଏ ଇକ୍ୱାଲ୍ ଟୁ ହେଉଛି ପିଲାମାନେ 9360। ବୁଝିପାରୁଛ? ଏ ଇକ୍ୱାଲ୍ ଟୁ 9360। ଦେଖ, ଏ ଦେଲା ଆଉ ପି ଦେଲା, ପି ଆଉ ଏ ଦେଇଛି, ତ I ଆସିବ ନା ନାହିଁ? ଆଇର ସୂତ୍ର ହେଉଛି ପିଲାମାନେ, ଯେତେବେଳେ ସମୂଳ ସୁଧରୁ ମୂଳଧନ ଆମେ ଫେଡ଼ିଦେବା ତ ଆସିବ ସୁଧ ଆସିବ। ମିନ୍ସ 9360ରୁ 6000 ଫେଡ଼ିଦିଅ, ଆସିବ ପିଲାମାନେ 3360 ଆସିବ। ଅର୍ଥାତ ସୁଧ ହେଉଛି 3360। ତ ସିଏ ଆମକୁ ପଚାରିଛି ଯେ କେତେ ବର୍ଷକୁ, ମାନେ ଟି ପଚାରିଛି। ତ ଦେଖ, ଟିର ସୂତ୍ର କ'ଣ ନା I ଗୁଣନ 100 ବାଇ ପି ଆର୍। I କେତେ ଆସିଲା ଏଠାରେ ନା I ଆସିଲା ପିଲାମାନେ 3360, 100କୁ 100। ପି କେତେ ନା ପି ହେଉଛି ପିଲାମାନେ 6000। ଆର୍ କେତେ? ଆର୍ ହେଉଛି 8। ବୁଝିପାରିଲ? ଏଠି ଦେଖ, ତିନିଟା ଶୂନ ପିଲାମାନେ, ଏ ତିନିଟା ଶୂନ କଟିଲା। ତାପରେ ଦେଖ, 6 ଏକ 6, ଏ ମାନେ 6 ପଞ୍ଚା 30। ବୁଝିପାରିଲ? 6 ଛକ 36, 56 ଆସିଲା। 8 ଏକ 8, 8 ସତା 56। ତ ପିଲାମାନେ ଟି ଆସିଲା 7। ତ ଆନ୍ସର୍ ହେବ ପିଲାମାନେ 7 ବର୍ଷ ହେବ ଆନ୍ସର୍। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଇଛି କ'ଣ? 1780 ଟଙ୍କା କେତେ ହାର ସରଳ ସୁଧରେ 4 ବର୍ଷରେ 2136 ଟଙ୍କା ହେବ? ମିନ୍ସ 1780ଟା ହେବ 2136। ତ 2136 ପିଲା ଭିତରେ ପିଲାମାନେ 1780, ତା ସହିତ ଇଣ୍ଟରେଷ୍ଟ ବି ଅଛି। କହିବାର ଅର୍ଥ ହେଲା ଏଠାରେ ପି ଇକ୍ୱାଲ୍ ଟୁ ଦେଲା 1780, ତାପରେ ଏମାଉଣ୍ଟ ଯେଉଁଥିରେ ସୁଧ ଆଉ ମୂଳଧନ ମିଶିକିରି ଅଛି ସେଟା ଦେଲା 2136। ତ ଏଇ ଦୁଇଟା ଭ୍ୟାଲୁରେ ଆମେ ଆରାମସେ ସୁଧ କେତେ ବାହାର କରିପାରିବା। ମିନ୍ସ 2136ରୁ ଆମେ ଫେଡ଼ିଦେବା 1780। ବୁଝିପାରୁଛ? ତ ଫେରିଲେ କେତେ ଆସିବ ପିଲାମାନେ ନା 356 ଆସିବ। ତ ଆମର ଇଣ୍ଟରେଷ୍ଟ ହେଉଛି 356, ମନେ ରଖିତ। I ଆସିଲା କେତେ ନା 356। ସେ ଆମକୁ ପଚାରିଛି କ'ଣ? ପଚାରିଛି ଯେ ସେ ଆମକୁ ପଚାରିଛି କେତେ ହାର ବୋଇଲେ ଆରଟା ପଚାରିଛି। ବୁଝିପାରିଲ? ତ ଆର ସୂତ୍ର ହେଉଛି କ'ଣ ପିଲାମାନେ? ଆର ସୂତ୍ର ହେଉଛି I ଗୁଣନ 100 ବାଇ ପି ଗୁଣନ ଟି। ଏଠାରେ I କିଏ? I ହେଉଛି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ ଆସିଲା ଏବେ ନା ଆସିଲା ପିଲାମାନେ 356 ଟଙ୍କା, ଗୁଣନ 100କୁ 100 ବାଇ ପି। ପି ବେଲେ କେତେ? 1780। ଟି ବେଲେ କେତେ? 4 ବର୍ଷରେ। ଆକୁ ପିଲାମାନେ ହିସାବ କର କେତେ ଆସିବ। ଦେଖ ପିଲେ, 178 ଏକ 178, 178 ଦୁଣେ 356। ତାପରେ ଦେଖ, 2 1 2, ଏଠି 2 ଦୁଣେ 4, ଏ 2 1 2, ଏଠି 5। ତ ପିଲାମାନେ ଆନ୍ସର୍ ଆସିଲା 5%, ଅର୍ଥାৎ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କୌଣସି ମୂଳଧନ ମିନ୍ସ ପିଟା ନିର୍ଦ୍ଦିଷ୍ଟ ହାରରେ ସୁଧହାର ଆରରେ 3 ବର୍ଷର ସରଳ ସୁଧ, 3 ବର୍ଷର ମିନ୍ସ ଟି ହେଉଛି 3 ବର୍ଷର ସରଳ, 3 ବର୍ଷର ସମୂଳ ସୁଧ ହେଉଛି ଏତିକି 4356। ମିନ୍ସ ପିଲାମାନେ ସେ 4356 ଭିତରେ ମୂଳଧନ ପି ବି ଅଛି ଆଉ ଇଣ୍ଟରେଷ୍ଟ I ବି ଅଛି। ଓକେ, ତ 3 ବର୍ଷର ସମୂଳ ସୁଧ 4356 ଏବଂ 5 ବର୍ଷର ସମୂଳ ସୁଧ ହେଉଛି 4860 ହେଲେ ସୁଧର ହାର କେତେ ବା ସେ ପଚାରିଛି ଆରଟା କେତେ ହେବ। ଦେଖ, 3 ବର୍ଷର ସମୂଳ ସୁଧ ହେଉଛି 4356 ଆଉ 5 ବର୍ଷର ହେଉଛି 4860। ତେବେ ଦେଖ ପିଲାମାନେ, ନର୍ମାଲି 4860 ଭିତରେ କ'ଣ ଅଛି ଆମର ନା ମୂଳଧନ ଅଛି ଆଉ ଇଣ୍ଟରେଷ୍ଟ ଅଛି।
ଇଣ୍ଟରେଷ୍ଟ ମିନ୍ସ ଏଇଟା କେତେରେ? ଇଣ୍ଟରେଷ୍ଟ ଅର୍ଥ ହେଉଛି ଏଠାରେ ପ୍ରଥମେ ଆସିବ 3 ବର୍ଷର ଆଉ 5 ବର୍ଷର, ନାଇଁ କି? ତ ମାନେ 5 ବର୍ଷର ଏଠି ଦିଆହେଲା। ମୂଳଧନ 5 ବର୍ଷ ମିଶିକିରି ପିଲାମାନେ ହେଇପାରୁଛି କେତେ ନା 4860। ତାପରେ ଆସିଲା ମୂଳଧନ ଗୁଣନ 3 ବର୍ଷର। ଏଇଟା ପିଲାମାନେ ସୁଧ ହାର ନା, ଏଇଟା ବର୍ଷ ହେବ। ମୂଳଧନ ପ୍ଲସ୍ 3 ବର୍ଷର ଯେଉଁ ସୁଧ ଆସିଥିବ ଏଠି, ସେଥିରେ ମିଶିକି ହେଲା 4356। ଯଦି ଫେରିବା ପିଲାମାନେ ଆସିବ କେତେ ନା 504 ଆସିବ। ଏଇଟା ଫେରିଲେ କେତେ ଆସିବ ନା ମୂଳଧନ ମୂଳଧନ କଟିଯିବ, 5 3 2 2 ଆସିବ। ଅର୍ଥାତ୍ 2 ବର୍ଷର ସୁଧ ହେଉଛି 5 4। 2 ବର୍ଷର ସୁଧ ହେଉଛି 5 4। 1 ବର୍ଷର କେତେ ଆସିବ ନା 5 4, 5 4 ଅଧା 252। ତ 1 ବର୍ଷର ସୁଧ ଆସିବ 252। ବୁଝିପାରିଲ? ତେବେ ଆମେ ଯଦି ବାହାର କରିବା 3 ବର୍ଷର କେତେ ଆସିବ, 1 ବର୍ଷ ଯଦି 252, 3 ବର୍ଷ କେତେ ଆସିବ ନା 252 ଗୁଣନ 3 ଇକ୍ୱାଲ୍ ଆସିବ 756। କେତେ ଆସିବ? 756। ତ 3 ବର୍ଷର ପିଲାମାନେ ସୁଧ ଦେଇଦେଲା କେତେ ନା 756, ମିନ୍ସ I ଦେଇଦେଲା। ତାପରେ ଆଉ ଆମକୁ କ'ଣ ଜଣାଅଛି ନା ଆମକୁ ଜଣାଅଛି ପିଲାମାନେ, ଦେଖ 756 ଯଦି I ଦେଇଦେଲା ତ ପି କେତେ ଆସିବ? ପି ମୂଳଧନ ଏରୁ ଯଦି ପିଲାମାନେ ମୁଁ ଫେଡ଼ିଦେବି, କ'ଣ ଫେଡ଼ିଦେବି? ଯଦି ସୁଧ ଯଦି ଫେଡ଼ିଦେବି ତ ଆମର ମୂଳଧନ ପଳେଇ ଆସିବ। ତ ଆମର ସମୂଳ ସୁଧ ହେଉଛି 4356 ଫେଡ଼ାଣ ଇଣ୍ଟରେଷ୍ଟ ହେଉଛି 756। ତ ମାଇନସ୍ କଲେ ଆସୁଛି ପିଲାମାନେ 3600 ଟଙ୍କା ଆସୁଛି। ବୁଝିପାରିଲ? ଅର୍ଥାତ୍ ଏଠାରେ ଯେଉଁ 36 ଆସିଲା ସେଇଟା ହେଉଛି ମୂଳଧନ, କିନ୍ତୁ ଆମକୁ ପଚାରିଛି କ'ଣ ସୁଧର ହାର କେତେ? ତ ଆର୍ ବାହାର କରିବ। ଆର୍ ଇକ୍ୱାଲ୍ କ'ଣ ନା I ଗୁଣନ 100 ବାଇ ପି ଟି। ଇଣ୍ଟରେଷ୍ଟ କେତେ ଆସିଲା? ଇଣ୍ଟରେଷ୍ଟ ଆସିଲା ପିଲାମାନେ, ତ ପିଲାମାନେ ଯାହା ସିଧା ତାର ଭ୍ୟାଲୁ ପକାଅ। ଆମର ଇଣ୍ଟରେଷ୍ଟ କେତେ ଆସିଲା ନା ଇଣ୍ଟରେଷ୍ଟ ଆସିଲା ଆମର 756 ଗୁଣନ 100। ପି କେତେ ନା ମୂଳଧନ ହେଉଛି ଆମର ପିଲାମାନେ 3600। ସମୟ କେତେ ନା ସମୟ ହେଉଛି ଆମର 3 ବର୍ଷ। 2ଟା 0 2ଟା 0 କଟିଲା। 36କୁ ପିଲାମାନେ ଯଦି ଆମେ 756ରେ କାଟିବା ଆସିବ ଆମର ପାଖାପାଖି 21 ଆସିବ। କେତେ ଆସିବ? 21 ଆସିବ। 3କୁ 21 କାଟିଲେ 7 ଆସିବ, ଅର୍ଥାତ୍ ଆମ ଭାଗଫଳ ଆସିଲା 7। ଓକେ, ଯେଉଁଟାକି ତୁମେ ଏଠାରେ ଦେଖିପାରୁଥିବ, ଏଠି ମଧ୍ୟ ଦିଆଯାଇଛି 7%। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ 10 ଶତକଡ଼ା ହାରରେ 5000 ଟଙ୍କାରେ 3 ବର୍ଷର ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧର ଅନ୍ତର କେତେ ହେବ? ର ଅର୍ଥ ହେଉଛି ଏଠାରେ ତୁମକୁ ଦୁଇଟା ବାହାର କରିବାକୁ ପଡ଼ିବ। କ'ଣ କ'ଣ ବାହାର କରିବାକୁ ପଡ଼ିବ ନା ସରଳ ସୁଧ ବାହାର କରିବ, I equal to PRT by 100। P ହେଉଛି ଏଠାରେ 5000, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଆମର 10, ଆଉ ସମୟ ହେଉଛି 3 ବାଇ 100। ଓକେ, ତ ପିଲାମାନେ ଦେଖ ଏଠାରେ 10 1 10, 10 7 100, ଆମେ ଗୋଟେ ଶୂନ ଗୋଟେ ଶୂନ କଟିଲା। ଏଠି ରହିଲା ପିଲାମାନେ ଯେଉଁଟା ଥିଲା 5000 500 ରହିଲା, 500 3 କେତେ ହେବ ନା 1500। ଅର୍ଥାତ୍ ପିଲାମାନେ ସରଳ ସୁଧ ଆସୁଛି ଆମର 1500, ଯେଉଁଟା ଏଠାରେ ତୁମେ ମଧ୍ୟ ଦେଖିପାରୁଥିବ। ଯେତେବେଳେ ଚକ୍ରବୃଦ୍ଧି ସୁଧ ବାହାର କରାହେବ ପିଲାମାନେ ସୂତ୍ର ଆସିବ କ'ଣ ନା ପି ହୋଲ୍ ଇଣ୍ଟୁ ଟିକେ P whole into 1 plus R by 100 to the power T. Okay, ତ ପି କେତେ ଏଠାରେ? ପି ହେଉଛି ପିଲାମାନେ ଆମର 5000। 1 ପ୍ଲସ୍ ଆର୍, ଆର୍ କେତେ ଏଠାରେ? ଆର୍ ହେଉଛି 10, 10 ବାଇ 100, ଆଉ ସମୟ ହେଉଛି ଆମର ଏଠାରେ 3। ଏଠି ପିଲାମାନେ କାଟିଲେ କେତେ ଆସେ? 10। ଏଟା 5000 ଗୁଣନ ଏଟା ପିଲାମାନେ କେତେ ଆସିବ ନା 1 ବାଇ 10 ବୋଲେ ପିଲାମାନେ ଆସିବ 11 ବାଇ 10। 11 ବାଇ 10ର ପାୱାର 3 ବେଲେ 11 ବାଇ 10 ଗୁଣନ 11 ବାଇ 10 ଗୁଣନ 11 ବାଇ 10। ଏ ତିନିଟା ଶୂନ ପିଲାମାନେ ତିନିଟା ଶୂନ କଟିଲା। ଏବେ 11 ତିନିଟା 11 ଗୁଣିଲେ ଆସିବ ପିଲାମାନେ 1331। ଗୁଣନ ଏଟା ଅଛି 5, 1331 5 ଗୁଣିଲେ 5 1 5, 5 15, 1 ମାନେ 15 1 16, 4 କେନା 1, 5 1 5, 5 1 6, 6655। ତ 6655 ହେଉଛି ଆମର ଚକ୍ରବୃଦ୍ଧି ଯେଉଁ ମୂଳଧନ ଆଉ ସୁଧ ମିଶିକି ଥାଉଛି। ତ ଆମେ କ'ଣ କରିବା ଏଠାରେ, ଯଦି ଆମକୁ କେବଳ ଚକ୍ରବୃଦ୍ଧି ସୁଧ ବାହାର ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଅଛି ବୋଲେ ଟୋଟାଲ୍ ଆମାଉଣ୍ଟରୁ ମୂଳଧନଟାକୁ ମାଇନସ୍ କରିବାକୁ ପଡ଼ିବ। ମୂଳଧନଟା ହେଉଛି ଏଠାରେ କେତେ ନା 5000। ତ ଆସିବ ପିଲାମାନେ 1655 ଆସିବ, 1655। ତ ପିଲାମାନେ ଏହି ପାର୍ଟ ଏତିକି ଥାଉ, ବାକି ଯେଉଁ 6 ନମ୍ବର ପ୍ରଶ୍ନରୁ ଆଉ ବାକି ଯେତିକି ରହିଲା ତାକୁ ଆମେ ଅନ୍ୟ ଏକ ପାର୍ଟରେ ସାରିବା। ତ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଛି ନିହାତି ଭାବେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ ପିଲାମାନେ, ଧନ୍ୟବାଦ।